ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଏଇ ନିକଟରେ ଗୋଟା ଗୋ ଗାମା ଆନ୍ଦୋଳନ କେଉଁ ଦେଶରେ ଦେଖାଦେଇଛି? ଏହାର ସଠିକ ଉତ୍ତର ହେଉଛି, ଏହା ହେଉଛି ଭାରତର ଏକ ପଡ଼ୋଶୀ ଦେଶ, ଯାହାର ନାମ ହେଉଛି ଶ୍ରୀଲଙ୍କା। ଆର୍ଥିକ ସଙ୍କଟକୁ ଭିତ୍ତି କରି ଶ୍ରୀଲଙ୍କାରେ ଦେଖାଦେଇଥିବା ସରକାର ବିରୋଧୀ ଆନ୍ଦୋଳନର ଏହା ଥିଲା ମୁଖ୍ୟ ସ୍ଲୋଗାନ। ଗୋଟା ରାଷ୍ଟ୍ରପତି ଗୋଟାବୟ ରାଜପକ୍ଷଙ୍କୁ ସୂଚିତ କରୁଥିଲା ବେଳେ ଗୋ ଏକ ଇଂରାଜୀ ଶବ୍ଦ, ଯାହାର ଅର୍ଥ ହେଉଛି ଯିବା, ଏବଂ ଗାମା ସିଂହଳୀ ଅର୍ଥରେ ଏହାର ନାଁ ହେଉଛି ଗାଁ। ଅର୍ଥାତ୍ ଗୋଟା ତୁମେ ଗାଦି ଛାଡ଼ ବା ଗୋଟା ତୁମେ ଗାଁକୁ ଯାଅ। ତେଣୁ ଏ ଆନ୍ଦୋଳନକୁ ଗୋଟା ଗୋ ଗାମା ଆନ୍ଦୋଳନ ନାମରେ ନାମିତ କରାଯାଇଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଏଇ ନିକଟରେ ଡକ୍ଟର ମାନିକ ସାହା କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି, ତ୍ରିପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ନିକଟରେ ଡକ୍ଟର ମାନିକ ସାହା ଦାୟିତ୍ୱ ଗ୍ରହଣ କରିଛନ୍ତି। ବିପ୍ଳବ କୁମାର ଦେବ ଗତ ଶନିବାର ବା 14 ମଇ 2022ରେ ଅଚାନକ ଇସ୍ତଫା ଦେବା ପରେ ପରେ ଡକ୍ଟର ମାନିକ ସାହା ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଗତ 15/5/2022ରେ ରାଜ୍ୟପାଳ ଶ୍ରୀଯୁକ୍ତ ଏସ୍ ଏନ୍ ଆର୍ଯ୍ୟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଏଇଭଳି, ଗତ ତା 15/5/22 ରିଖ ରବିବାର ଦିନ ଭାରତୀୟ ପୁରୁଷ ଦଳ ଥୋମାସ କପ୍ ବିଜୟୀ ହୋଇ କ୍ରୀଡ଼ା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି ବୋଲି ଆଲୋଚକମାନେ ମତ ପ୍ରକାଶ କଲେ। ପ୍ରଶ୍ନ ହେଉଛି, ଥୋମାସ କପ୍ କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ ଉତ୍ତର ହେଉଛି, ବ୍ୟାଡମିଣ୍ଟନ ଖେଳ ସହିତ ଥୋମାସ କପ୍ ଜଡ଼ିତ। ଭାରତ ଗତ 14 ଥରର ଚମ୍ପିଆନ ଇଣ୍ଡୋନେସିଆକୁ 3-0ରେ ପରାସ୍ତ କରି ଏହି ସ୍ୱର୍ଣ୍ଣିମ ବିଜୟ ହାସଲ କରିଅଛି। ତେବେ ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଦଳ 1949 ମସିହାରୁ ଆଜି ଭିତରେ ବା 73 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏହା ଜିତିଛନ୍ତି। 1949 ପରେ ପରେ ଆପଣମାନେ ଜାଣିଛନ୍ତି ଯେ ମ୍ୟାଲେସିଆ 5 ଥର, ଚୀନ 10 ଥର, ଇଣ୍ଡୋନେସିଆ 14 ଥର, ଜାପାନ 2014 ମସିହାରେ ଥରେ, ଡେନମାର୍କ 2016 ମସିହାରେ ଥରେ ଏବଂ ଚଳିତ ବର୍ଷ ଭାରତ 2022 ମସିହାରେ ଏହି ଥୋମାସ କପ୍ ବିଜୟୀ ହେବାର ଗୌରବ ଲାଭ କରିଅଛନ୍ତି। ଜର୍ଜ ଆଲାନ ଥୋମାସ 1949ରେ ଏହି ଟୁର୍ଣ୍ଣାମେଣ୍ଟ ପ୍ରତିଷ୍ଠା କରାଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, କେଉଁ ଐତିହାସିକ ପୁରୁଷଙ୍କର ଧର୍ମପତ୍ନୀଙ୍କର ନାମ ଥିଲା ଗୋପା ବା ଯଶୋଧାରା? ଏହାର ସଠିକ ଉତ୍ତର ହେଉଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତକରେ ଜନ୍ମଲାଭ କରିଥିବା ସେହି ବିଶିଷ୍ଟ ସଂସ୍କାରବାଦୀ ଐତିହାସିକ ବ୍ୟକ୍ତିତ୍ୱ ଗୌତମ ବୁଦ୍ଧ। ସିଦ୍ଧାର୍ଥ ବା ଗୌତମ ବୁଦ୍ଧଙ୍କୁ ଯେତେବେଳେ ମାତ୍ର 16 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ବିବାହ କରିଥିଲେ ଗୋପା ବା ଯଶୋଧାରା ନାମ୍ନୀ କୋଲି ରାଜ୍ୟର ଏହି ସୁନ୍ଦରୀ ରାଜକନ୍ୟାଙ୍କୁ। ଆପଣମାନେ ଜାଣିଲେ ଖୁସି ହେବେ ଯେ କୋଲି ସେତେବେଳେ କପିଳାବସ୍ତୁର ସନ୍ନିକଟସ୍ଥ ଏକ ଗଣରାଜ୍ୟ ଥିଲା ଏବଂ ଏହି ବିବାହର ଫଳଶ୍ରୁତି ସ୍ୱରୂପ ଜନ୍ମ ନେଇଥିଲା ତାଙ୍କର ଏକ ପୁତ୍ର ରାହୁଳ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଆପଣ କିଭଳି ଜାଣନ୍ତି? ସେ ହେଉଛନ୍ତି ସାନ୍ତାଳୀ ଭାଷାର ପ୍ରଚଳିତ ଲିପି ଅଲଚିକି ଲିପିର ଉଦ୍ଭାବକ। 1905 ମସିହା ବୈଶାଖ ପୂର୍ଣ୍ଣିମାରେ ରାଇରଙ୍ଗପୁର ନିକଟବର୍ତ୍ତୀ ଦାଣ୍ଡବୋସ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ। ତେବେ 1925 ମସିହାରେ ସେ ଅଲଚିକି ଲିପି ଉଦ୍ଭାବନ କରିଥିଲେ। 2003 ମସିହା ଡିସେମ୍ବର ମାସ 22 ତାରିଖରେ 92ତମ ସମ୍ବିଧାନ ସଂଶୋଧନ ବଳରେ ସାନ୍ତାଳୀ ଭାଷା, ବୋଡ଼ୋ ଭାଷା, ଡୋଗ୍ରୀ ଭାଷା ଓ ମୈଥିଲି ଭାଷା ସହ ଏହା ଆମ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଅନ୍ତର୍ଭୁକ୍ତ ହେବା ପରେ ଅଲଚିକି ଲିପିର ପ୍ରାଧାନ୍ୟ ମଧ୍ୟ ଖୁବ୍ ବୃଦ୍ଧି ପାଇଛି। ଦାଣ୍ଡବୋସ ଗାଁରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସମାଧିପୀଠ ମଧ୍ୟ ରହିଛି। ବର୍ତ୍ତମାନ ଆସନ୍ତୁ ଯିବା ଆଉ ଏକ ପ୍ରମୁଖ ପ୍ରଶ୍ନ ନିକଟକୁ ତଥା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଏବେ ଏବେ ଖବର ଆସିଛି, ଡଙ୍କାରୀ ପାହାଡ଼ ଅବୈଧ କଳାପଥର ଖନନରେ କ୍ଷତାକ୍ତ ହେବାରେ ଲାଗିଛି। ପ୍ରଶ୍ନ ହେଉଛି, ଡଙ୍କାରୀ ପାହାଡ଼ଟି ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ ଉତ୍ତର ହେଉଛି, ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ତହସିଲରେ ରହିଛି ଡଙ୍କାରୀ ପାହାଡ଼। ଡଙ୍କାରୀ ମାତ୍ର 700 ଲୋକସଂଖ୍ୟା ବିଶିଷ୍ଟ ଏକ କ୍ଷୁଦ୍ର ଗ୍ରାମ। ତେବେ ଗ୍ରାମର ନାମକରଣ ଓ ପାହାଡ଼ର ନାମକରଣ ମଧ୍ୟରେ ଅପୂର୍ବ ସମନ୍ୱୟ ଦେଖାଯାଏ। ଏହି ପାହାଡ଼ଟି ଏବେ ରାଜନେତା, ପ୍ରଶାସକ ତଥା ପଥର ମାଫିଆଙ୍କର ମଧୁଚନ୍ଦ୍ରିକାର ଶିକାର ହେବାରେ ଲାଗିଛି। କିଛି ଲୋକଙ୍କର ଲାଭ ଓ ଲୋଭର ଶିକାର ହୋଇ ଏଠାକାର ପରିବେଶ ଏବେ ଧ୍ୱଂସାଭିମୁଖୀ।
କିଛି ସାମାଜିକ କର୍ମୀ ଓ ପରିବେଶବିତ୍ ଏହାକୁ ବିରୋଧ କରୁଥିଲା ବେଳେ ସାଧାରଣ ଲୋକମାନେ ବର୍ତ୍ତମାନ ଭୀତତ୍ରସ୍ତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟି ଏକ ସଂସ୍କୃତ ଶ୍ଲୋକକୁ ଆଧାର କରି ଗଢ଼ି ଉଠିଛି। ଶ୍ଲୋକଟି ଏଇଭଳି: ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା ଏକୈକମପ୍ୟ ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ଅର୍ଥାତ୍ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଓ ଅବିବେକିତା, ଏମାନେ ପ୍ରତ୍ୟେକ ଅନର୍ଥ ଘଟାଇ ପାରନ୍ତି। ଆଉ ଯେଉଁଠି ଏ ଚାରୋଟି ଯାକ ଏକାଠି ହୋଇଯାଆନ୍ତି, ସେଠି କ'ଣ ନ ଘଟେ? ପ୍ରଶ୍ନ ହେଉଛି, ଏହି ଶ୍ଲୋକଟି କେଉଁ ପ୍ରାଚୀନ ଗ୍ରନ୍ଥରୁ ଆସିଅଛି? ଏହାର ସଠିକ ଉତ୍ତର ହେଉଛି ପଞ୍ଚତନ୍ତ୍ର ଗ୍ରନ୍ଥର ମିତ୍ରଲାଭରୁ ଏହା ଆସିଅଛି। ପଞ୍ଚତନ୍ତ୍ର ଆପଣମାନେ ଜାଣିଛନ୍ତି, ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ଏକ ଗ୍ରନ୍ଥ। ରାଜା ଅମରଶକ୍ତିଙ୍କର ତିନି ନିର୍ବୋଧ ପୁତ୍ରଙ୍କୁ ପଣ୍ଡିତ ବିଷ୍ଣୁ ଶର୍ମା ସେଦିନ ଯେଉଁ ଯେଉଁ ଗଳ୍ପ ଛଳରେ ବିଚାରବନ୍ତ ବିବେକବାନ ବ୍ୟକ୍ତିତ୍ୱରେ ପରିଣତ କରିଦେଇ ପାରିଥିଲେ, ତାହା ହିଁ ପଞ୍ଚତନ୍ତ୍ର ଗ୍ରନ୍ଥର ଗଳ୍ପର କଥାବସ୍ତୁ ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟି ଏଇଭଳି: ମାଧବ ସିଂ କିଏ ଅଟନ୍ତି? ଓଡ଼ିଶା ମୁକ୍ତି ସଂଗ୍ରାମ ଇତିହାସରେ ସେ କାହିଁକି ଅମର ହେଇ ରହିଛନ୍ତି? ମାଧବ ସିଂ ବରିହା ଥିଲେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଘେଁସ ଜମିଦାରୀର ବିଞ୍ଝାଲ ଜମିଦାର। ସେ ଓ ତାଙ୍କର ଚାରି ପୁତ୍ର ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରୀ ସିଂ ସମସ୍ତେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ମାଧବ ସିଂ ଥିଲେ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କର ଜଣେ ଘନିଷ୍ଠ ସହଯୋଗୀ। ତାଙ୍କର ଜୁଆଇଁ ନାରାୟଣ ସିଂ ବ୍ରିଟିଶ ଫୌଜ ଦ୍ୱାରା ମୃତ ହେବା ପରେ ପରେ ମାଧବ ସିଂ ବ୍ରିଟିଶମାନଙ୍କୁ ତଡ଼ିବା ପାଇଁ ଶପଥ ନେଇଥିଲେ। ନିଘଞ୍ଚ ଜଙ୍ଗଲ ଭିତରେ ସମ୍ବଲପୁର, ନାଗପୁର ଓ ରାୟପୁରକୁ ସଂଯୋଗ କରୁଥିବା ସିଙ୍ଗୋଡ଼ା ଘାଟି ଦାୟିତ୍ୱରେ ସେ ସର୍ବଦା ସଚେତନ ରହୁଥିଲେ ଏବଂ ଏହି ବାଟ ଦେଇ ଯେତେବେଳେ ବ୍ରିଟିଶ ସେନାପତି କ୍ୟାପ୍ଟେନ୍ ଉଡବ୍ରିଜ୍ ତାଙ୍କର ସେନାବାହିନୀ ନେଇ ଯାଉଥିଲେ, ସେତେବେଳେ ତାଙ୍କ ସହିତ ସେ ଯୁଦ୍ଧ କରିଥିଲେ ଏବଂ କ୍ୟାପ୍ଟେନ୍ ଉଡବ୍ରିଜଙ୍କର ମୁଣ୍ଡ କାଟି ଦେଇଥିଲେ। 1858 ମସିହାରେ ବ୍ରିଟିଶମାନେ ଘେନ୍ସ ଆକ୍ରମଣ କରି ମାଧବ ସିଂଙ୍କୁ ଗିରଫ କରିଥିଲେ ଓ ସେହି ବର୍ଷ ଡିସେମ୍ବର ମାସ 31 ତାରିଖରେ ସମ୍ବଲପୁର ଜେଲ୍ ଛକରେ ଏହି 72 ବର୍ଷ ବୟସ୍କ ମହାନ ବିପ୍ଳବୀ ମାଧବ ସିଂଙ୍କୁ ସେମାନେ ଫାଶୀ ଦେଇଥିଲେ। ମାଧବ ସିଂ ଦେଶମାତୃକା ପାଇଁ ଶହୀଦ ହେଇଗଲେ ଏବଂ ତାଙ୍କର ବଳିଦାନକୁ ସମ୍ମାନ ଜଣାଇବାକୁ ଯାଇ ବର୍ତ୍ତମାନ ଆମ ରାଜ୍ୟ ସରକାର ଡିସେମ୍ବର ମାସ 31 ତାରିଖକୁ ରାଜ୍ୟ ବୀରତା ଦିବସ ଭାବରେ ପାଳନ କରୁଅଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନଟି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଉକ୍ତି ଅଟେ। ଉକ୍ତିଟିକୁ ମନ ଦେଇ ଶୁଣନ୍ତୁ ଏବଂ ଆପଣଙ୍କୁ କହିବାକୁ ପଡ଼ିବ ଏ ଉକ୍ତି କିଏ ପ୍ରଦାନ କରିଥିଲେ। ଉକ୍ତିଟି ଏଇଭଳି: ଏ ଦୁଷ୍ଟ ସରକାରକୁ ଧ୍ୱଂସ କରିବା ପାଇଁ ମୁଁ ଜନ୍ମ ନେଇଛି। ଯେଉଁଭଳି ଏକ ଗର୍ଭବତୀ ନାରୀ ତା ପେଟରେ ଥିବା ଶିଶୁଟି ପାଇଁ ନିଜର ଯତ୍ନ ନେଇଥାଏ, ଠିକ୍ ସେଇଭଳି ସ୍ୱରାଜ ମୋର ଗର୍ଭରେ ଥିବାରୁ ମୁଁ ନିଜେ ନିଜର ଯତ୍ନ ନେଉଛି, କାରଣ ଏ ଦୁଷ୍ଟ ସରକାରକୁ ଧ୍ୱଂସ କରିବାକୁ ମୁଁ ଜନ୍ମ ନେଇଛି। ପ୍ରଶ୍ନ ହେଉଛି, ଏହା କାହାଙ୍କର ଉକ୍ତି ଅଟେ? ସଠିକ ଉତ୍ତର ହେଉଛି, ଏହା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଉକ୍ତି ଅଟେ। ଭାରତୀୟ ମୁକ୍ତି ସଂଗ୍ରାମ ଇତିହାସ କାଳରେ ମହାତ୍ମା ଗାନ୍ଧୀ 1932 ମସିହାରେ ଏହି ମନ୍ତବ୍ୟ ପ୍ରଦାନ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ଦଶମ ପ୍ରଶ୍ନ ତଥା ଆଜିର ଶେଷ ପ୍ରଶ୍ନ ନିକଟକୁ ଏବଂ ପ୍ରଶ୍ନଟି ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଉପରେ ଆଧାରିତ। ପ୍ରଫେସର ସିରିଲ ହେନରୀ ଫିଲିପ୍ସ, ଯିଏକି ଲଣ୍ଡନର ପିଏଚ୍ଡି କାଳରେ ପ୍ରଫେସର ଏମ୍ ଏନ୍ ଦାସଙ୍କର ଗାଇଡ୍ ଥିଲେ, ସେ ଥରେ ମନ୍ତବ୍ୟ ଦେଇଥିଲେ ଯେ ବ୍ରିଟିଶ ବିପକ୍ଷରେ ପାଞ୍ଚ ଜଣ ଐତିହାସିକ ପୁରୁଷ ପ୍ରବଳ ଯୁଦ୍ଧ କରିଥିଲେ। ସେମାନେ ହେଲେ ସ୍ପେନ୍ର ରାଜା ଦ୍ୱିତୀୟ ଫିଲିପ୍ସ, ଫ୍ରାନ୍ସର ସମ୍ରାଟ ନେପୋଲିୟନ ବୋନାପାର୍ଟ, ଜର୍ମାନୀର ସମ୍ରାଟ କାଇଜର ୱିଲିୟମ ସେକେଣ୍ଡ, ନାଜି ଜର୍ମାନୀର ଶାସକ ଆଡଲ୍ଫ ହିଟଲର ଏବଂ ଭାରତବର୍ଷର ଅର୍ଦ୍ଧନଗ୍ନ ଫକୀର ଜାତିର ଜନକ ମହାତ୍ମା ଗାନ୍ଧୀ। ତେବେ ପ୍ରଫେସର ଫିଲିପ୍ସଙ୍କର ମତ ଥିଲା ଯେ ଏମାନଙ୍କ ମଧ୍ୟରୁ ପ୍ରଥମ ଚାରି ଦୁର୍ଦ୍ଧର୍ଷ ରଣବୀରଙ୍କୁ ପରାସ୍ତ କରି ବ୍ରିଟିଶ ଜାତି ଗର୍ବିତ ଅଟେ। ଅପରପକ୍ଷରେ ନିରସ୍ତ୍ର ମହାତ୍ମା ଗାନ୍ଧୀଙ୍କ ହାତରେ ପରାଜୟ ବରଣ କରି ବ୍ରିଟିଶ ଜାତି ଗୌରବାନ୍ୱିତ ମଧ୍ୟ ଅଟେ। ପ୍ରଶ୍ନ ହେଉଛି, ଏକଥା ପ୍ରଫେସର ଏମ୍ ଏନ୍ ଦାସଙ୍କର ଯେଉଁ ଆତ୍ମଜୀବନୀ ଗ୍ରନ୍ଥରୁ ଆମେମାନେ ଉତ୍ତୋଳନ କରିଅଛୁ, ଏହି ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ଯେ ପ୍ରଫେସର ମନ୍ମଥନାଥ ଦାସଙ୍କର ଆତ୍ମଜୀବନୀ ଗ୍ରନ୍ଥର ନାମ ହେଉଛି ଜୀବନର ପଥ ପ୍ରାନ୍ତେ ଦିଗନ୍ତର ଦୃଶ୍ୟ, ଯାହା 1996 ମସିହାରେ ପ୍ରଥମେ ପ୍ରକାଶିତ ହୋଇଥିଲା ଏବଂ କଟକର ସୁପ୍ରସିଦ୍ଧ ପ୍ରକାଶନ ସଂସ୍ଥା ବିଦ୍ୟାପୁରୀ ଏହାକୁ ପ୍ରକାଶ କରିଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ହାତରେ ଥିବା 10ଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଲେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।